Powered by
अगरबत्ती हो तो मधुकुल।
Associate sponsor
Lakshmi विकास यानी ग्लोबल सोच।
ଜଳଯାତ୍ରାରେ ଗାଁରୁ ଓଟିଭିର ଯାତ୍ରା ଆଜି ଆରମ୍ଭ ହୋଇଛି। ଆଉ ଇଏ ହେଉଛି ପୁରୀ ଜିଲ୍ଲାର ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଯାଉଥିବା କୃଷ୍ଣପ୍ରସାଦ ବ୍ଲକ। ମୋ ଦେହରେ ଥିବା ଲାଇଫ୍ ଜ୍ୟାକେଟ୍ ଏବଂ ପଛପଟର ଦୃଶ୍ୟ ହୁଏତ ଜାଣିଥିବା ଲୋକଙ୍କୁ କିଛି ସମ୍ୟକ ସୂଚନା ଦେଇସାରିଥିବ, ଆଉ ଜାଣିନଥିବା ଲୋକଙ୍କ ଆଗ୍ରହ ଏଇଥିପାଇଁ ବଢ଼େଇବ। ଇଏ ହେଉଛି ଏକ ଟାପୁଅ ଅଞ୍ଚଳକୁ ଯାତ୍ରା, ଯେଉଁଠି କୃଷ୍ଣପ୍ରସାଦ ବ୍ଲକର ପାଖାପାଖି 14ଟି ପଞ୍ଚାୟତ ରହିଛି ଏବଂ ଜଳଯାତ୍ରାରେ ଗାଁରୁ ଓଟିଭିର ଟିମ୍ ସମ୍ପୂର୍ଣ୍ଣ ଭାବେ ଲୋକମାନଙ୍କ ସହିତ ଲାଇଫ୍ ଜ୍ୟାକେଟ୍ ସୁରକ୍ଷା ସହିତ ଯାତ୍ରା କରି ଏ ଯାତାୟାତ କରୁଛି। ପହଞ୍ଚିବା ପରେ ଲୋକଙ୍କ ସମସ୍ୟା କ'ଣ ଅଛି ତାକୁ ପରଖିବା, ଲୋକଙ୍କ ଜୀବନ ଜୀବିକା ଆଉ ସଂସ୍କୃତି ତାକୁ ଅତି ନିକଟରୁ ସାମ୍ନାକୁ ଆଣିବା ଆଉ ସମସ୍ୟାର ସ୍ୱର ସାଜିବା। ପୁରୀ ସାତପଡ଼ାରୁ କୃଷ୍ଣପ୍ରସାଦକୁ ଯିବା ପାଇଁ ଯେଉଁ ଗୋଟିଏ ମାଧ୍ୟମ ରହିଛି, ଯାହା ଜଳଯାତ୍ରା କରିକି ଲୋକମାନେ ଯାତାୟାତ କରୁଛନ୍ତି, 6 କିଲୋମିଟରର ଜଳପଥରେ ଲୋକମାନେ ଯାତାୟାତ କରୁଛନ୍ତି। ସେଇ ଫେରି ବା ଏକ ଭସା ପୋଲରେ ଆମେ ରହିଛୁ। ଗାଁରୁ ଓଟିଭିର ଟିମ୍ ଏ କୃଷ୍ଣପ୍ରସାଦ ବ୍ଲକର ପଞ୍ଚାୟତକୁ ଯିବା ଭିତରେ କିଛି ଲୋକମାନଙ୍କୁ ସାମିଲ କରିଛି। ତେବେ ସେମାନଙ୍କର ସୁବିଧା ଅସୁବିଧା କଥା ଆଲୋଚନା କରିବା, ବିଶେଷ କରି ଏ ଜଳଯାତ୍ରାର ବିପଦପୂର୍ଣ୍ଣ ଯାତ୍ରା କିଭଳି ରହିଛି।
ପୁରୀ କି ମାଲଦ ଆମ ଗାଁ, ଆମର ଯିବା ଆସିବା କରୁଛୁ ସବୁବେଳେ, କିନ୍ତୁ ବହୁତ ଅସୁବିଧା ହେଉଛି। ମାନେ ବିପଦ କେତେବେଳେ କ'ଣ ହେବ ବି କହି ହେଉନି। ପ୍ରାକୃତିକ ବିପର୍ଯ୍ୟୟରେ କେତେବେଳେ ପ୍ରାୟ ସମୟ ବି ଫସଲ ରହିଯାଇଛି, ଆମେ ଅସୁବିଧା ସମ୍ମୁଖୀନ ହେଉଛୁ। ତେଣୁ ସରକାର ତ କହୁଛନ୍ତି କରିବେ ବୋଲି, ଭସା ପୋଲ କରିବେ ବୋଲି, ବ୍ରିଜ୍ କରିବେ କରିବେ ବୋଲି, ସୁବିଧା ଅଛି କି କରୁନାହାନ୍ତି। ଆଉ ବହୁତ ଅସୁବିଧା ହେଉଛି ଯିବା।
ତ ଇଏ ତ ଏଇ ଦିନିଆ ଖରା ଦିନେ ଏଇଭଳିଆ ଅବସ୍ଥା, ବର୍ଷା ଦିନେ?
ବର୍ଷା ଦିନ ତ ଚଳିତ ମାନେ ଭୟ, ଭାରି ଭୟ। ପାଣି ଯେତେବେଳେ ଯେଉଁ ବସୁ ବହୁତ ହେଉଥାଏ, ଆମେ ଭୟ ଯେତେବେଳେ ଭୟଭୀତ ହଉ। ପାଣି ଏତେ ଭାଇ ହେଲା, କାଳେ ଡୁବିଯିବ, କ'ଣ ହେବ, ଅସୁବିଧା କ'ଣ ହେବ, ଆଉ ଏଥିପାଇଁ ଭାରି ଭୟ କରୁ।
ସରକାର ଏମିତି ବହୁତ ଥର ପୂର୍ବ ସରକାର ଦେଇଥିଲେ, ବର୍ତ୍ତମାନ ସରକାର ବି ପ୍ରତିଶ୍ରୁତି ଦେଉଛନ୍ତି। ଏଇ ଜାଗାରେ ବି ବହୁତ ଜନଜୀବନ ଲସ୍ ହାନି ହେଉଛି। ତା ସହିତ ବେଶୀ ବହୁତ ଏଇଠି ଶିକ୍ଷିତ ଲୋକ ଅଛନ୍ତି ବା ବିଭିନ୍ନ ପ୍ରକାର ନାଗରିକ ଅଛନ୍ତି, ସେଇମାନଙ୍କର ସଚେତନତା ପାଇଁ ସରକାର ଯେଉଁ ପ୍ରୋତ୍ସାହନ ଦେଉଛନ୍ତି, ଖାଲି ପାଣିର ଗାର ସଦୃଶ ହୋଇଯାଉଛି। ପୂର୍ବତନ ସରକାର ସେଇ କହି କହି ଆସିଥିଲେ, ବର୍ତ୍ତମାନ ନୂତନ ସରକାର ବି କହୁଛନ୍ତି। ସ୍ଥାନୀୟ ବିଧାୟକ ଏବଂ ସାଂସଦକୁ ଆମେ ଅନୁରୋଧ କରୁଛୁ, ଏଇ ସାତପଡ଼ା ଠାରୁ ଯଦି ଜହ୍ନିକୁଦା ପର୍ଯ୍ୟନ୍ତ ଗୋଟିଏ ଯେ ବ୍ରିଜ୍ ଯଦି ନିର୍ମାଣ ହୋଇଥାନ୍ତା, ତାହେଲେ ବହୁତ ଲୋକ ଉପକୃତ ହୋଇଥାନ୍ତେ ଏବଂ ଏଇ ଖଣ୍ଡକ ଲୋକମାନଙ୍କର ଜନଜୀବନ ଜନଯାତ୍ରା ସୁଗମ ହୋଇଥାନ୍ତା ଏବଂ ସମସ୍ତେ ହସ ଖୁସିରେ କାଳ ପ୍ରତିପାତ କରିଥାନ୍ତେ।
ଚିଲିକାର ବିସ୍ତୀର୍ଣ୍ଣ ଜଳରାଶିରେ ଜଳଯାତ୍ରା କରି ଗାଁରୁ ଓଟିଭିର ଟିମ୍ ପହଞ୍ଚିଛି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଯେଉଁ ରହିଛି କୃଷ୍ଣପ୍ରସାଦ ପଞ୍ଚାୟତ। ତେବେ ଏ ପଞ୍ଚାୟତର ପରିଚୟ ବିଷୟରେ ଆଲୋଚନା କରିବା। ମୋ ସହିତ ଅଛନ୍ତି ଆମର ସ୍ଥାନୀୟ ପ୍ରତିନିଧି ନୀଳକଣ୍ଠ ପ୍ରଧାନ।
ପ୍ରଥମେ ଆପଣ ଶାନ୍ତ ସ୍ୱରୂପ ଯେତେବେଳେ ଭୁବନେଶ୍ୱରରୁ ବାହାରିଥିଲେ, ଇଏ ହେଉଛି ସେଇ ମାଧ୍ୟମ ଯେଉଁ ମାଧ୍ୟମ ଦେଇ ଆପଣ ଆସିଥିଲେ। ପ୍ରଥମେ ଭୁବନେଶ୍ୱରରୁ ବାହାରିଥିଲେ, ପ୍ରଥମେ ସାତପଡ଼ାରେ ପହଞ୍ଚିଥିଲେ। ସାତପଡ଼ାରୁ ଦୀର୍ଘ 17 କିଲୋମିଟର ପାର ହେଲା ପରେ କୃଷ୍ଣପ୍ରସାଦ ପଞ୍ଚାୟତ ପଡ଼ିଥାଏ। ଆର କୌଣସି ଅନ୍ୟ ମାଧ୍ୟମ ନାହିଁ। ଯେହେତୁ ଦେଖିବା ସ୍ଥଳଭାଗ ହୁଏ, ସ୍ଥଳଭାଗର ଅନ୍ୟ କୌଣସି ମାଧ୍ୟମ ନାହିଁ। ଯଦି ଦେଖିବା, କୃଷ୍ଣପ୍ରସାଦ ସମ୍ପୂର୍ଣ୍ଣ ରୂପରେ ଗୋଟେ ଦ୍ୱୀପଟିଏ ଭିତରେ ଅଛି। ଯଦି ବିସ୍ତୃତ ଭାବରେ ଆଲୋଚନା କରିବା, ଏଥିରେ 7 ଗୋଟି ଗ୍ରାମ ରହିଛି। ପାଖାପାଖି 7 ଗୋଟି ଗ୍ରାମରେ ଅନନ୍ୟ 15,000ରୁ ଉର୍ଦ୍ଧ୍ୱ ଲୋକ ରହିଛନ୍ତି।
ଆଉ ଗୋଟେ ପାଲୁର ଜଙ୍କସନ୍ ପଟୁ ଜାତୀୟ ରାଜପଥରୁ ଏପଟକୁ ଯୋଗାଯୋଗର ମାଧ୍ୟମ କେଉଁଥିରେ ଅଛି? ସ୍ଥଳଭାଗରେ ଅଛି ନା ସେପଟୁ ବି ଜଳପଥରେ ଆସିବାକୁ ପଡ଼ିବ?
ନାଇଁ, ଯଦି ଦେଖିବା ସେଥିରେ ମଧ୍ୟ ଜଳଭାଗର ଥିଲା।
କିନ୍ତୁ ଏବେ ବର୍ତ୍ତମାନ ତାହା ଧୀରେ ଧୀରେ ପରିବର୍ତ୍ତନ ହୋଇଯାଇଛି, ସ୍ଥଳପଥ ହୋଇସାରିଛି। ଯଦି ଜାତୀୟ ରାଜପଥ ପଥଠାରୁ ଦେଖିବା, ଏ କୃଷ୍ଣପ୍ରସାଦ ପଞ୍ଚାୟତ ଯେଉଁଠାରେ ଆମେ ଯିବା ଖବର ସଂଗ୍ରହ କରିବା ପାଇଁ, ସେଠାକାର ତାର ଦୂରତା ପାଖାପାଖି 65 କିଲୋମିଟର ଥାଏ। କାହିଁକିନା ଗଞ୍ଜାମରୁ ପୁରୀର ସେଇ ଗୋଟିଏ ମାତ୍ର କନେକ୍ସନ୍ ଥାଏ, ଯେଉଁଟା ଧୀରେ ଧୀରେ ସୁଧୁରି ଯାଇଛି, ଯାହାକି ଜଳପଥ ଥିଲା, କିନ୍ତୁ ବର୍ତ୍ତମାନ ତାହା ସ୍ଥଳପଥରେ ପରିଣତ ହୋଇସାରିଛି।
ପଞ୍ଚାୟତର ପ୍ରମୁଖ ପ୍ରସିଦ୍ଧ ସ୍ଥାନ କେଉଁ ଗୁଡ଼ିକ ରହିଛି?
ଯଦି ଦେଖିବା ଏ ପଞ୍ଚାୟତ ତ ପ୍ରମୁଖ ପ୍ରସିଦ୍ଧ ସ୍ଥାନ କଥା କହିଲେ ମା କାଳିଜାଇ ହେଉଛନ୍ତି ଏ ପଞ୍ଚାୟତର ମୁଖ୍ୟ ଦେବୀ ରୂପରେ ପ୍ରତିଷ୍ଠା ଲାଭ କରିଛନ୍ତି। କିନ୍ତୁ ଦର୍ଶନୀୟ ସ୍ଥାନ ତ ଇଏ ଗୋଟେ ଅଛି, କିନ୍ତୁ ଆକର୍ଷଣୀୟ ପର୍ଯ୍ୟଟନ ଆକର୍ଷଣୀୟ ସ୍ତର ମଧ୍ୟ ଅଛି, ଯାହା ନଳବଣ କହିବା, ପକ୍ଷୀ ଅଭୟାରଣ୍ୟ ଭାବରେ ଯାହା ବିଶ୍ୱ ପ୍ରସିଦ୍ଧ କରିଛି, ଯେଉଁଟାକି ବିଶ୍ୱରେ ମାନ୍ୟତା ପାଇଛି ନଳବଣ। ଚିଲିକାର ଭରପୁର ସୌନ୍ଦର୍ଯ୍ୟ ଏଇ ପଞ୍ଚାୟତର ମଧ୍ୟ ଅଛି। ଲୋକକଳା ଅଛି, କିନ୍ତୁ ଲୋକଙ୍କୁ ବାନ୍ଧି ରଖିବାର ଅନେକ କଳା ମଧ୍ୟ ଏଇ ପଞ୍ଚାୟତ ତାର ସାଉଁଟିଛି।
ଟିକେ ରାଜନୀତି ପାଣିପାଗ, କାହିଁକିନା ଲୋକମାନଙ୍କର ଉନ୍ନତିରେ କେଉଁଠି ନା କେଉଁଠି ରାଜନେତାମାନଙ୍କର, ସରକାରଙ୍କର ଭୂମିକା ଥାଏ। କେମିତି କିଏ ସ୍ଥାନୀୟ ସାଂସଦ, ସ୍ଥାନୀୟ ବିଧାୟକ କେଉଁ ଦଳର କିଏ ଏଠୁ ପ୍ରତିନିଧିତ୍ୱ କରୁଛନ୍ତି, ଆଉ ସେମାନଙ୍କର ଏ ପଞ୍ଚାୟତ ଏବଂ ଏ ନିର୍ବାଚନ ମଣ୍ଡଳୀ ପ୍ରତି କେମିତି କ'ଣ ରହିଛି ଯୋଗଦାନ, ଅବଦାନ?
ଦେଖିବା, ରାଜନୈତିକ ପାଣିପାଗ କଥା ଯାହା ଆପଣ କହୁଥିଲେ, ଏଠି କିନ୍ତୁ ଟିକେ ଉଷ୍ମତା ରହେ ଅନେକ ସମୟରେ। ଯେତେବେଳେ ନିର୍ବାଚନ ଆସେ, ନିର୍ବାଚନ ସମୟରେ ଟିକେ ଉଷ୍ମତା ଉଠିଯାଏ। କ'ଣ ଏଇ କୃଷ୍ଣପ୍ରସାଦ ଉପରେ ଡିପେଣ୍ଡ କରେ କିଏ ନିର୍ବାଚିତ ପ୍ରତିନିଧି ହେବ କିଏ।
ଅନେକ ଐତିହ୍ୟ ଏ ମାଟିରେ ଲୁଚି ରହିଛି, ଏ ମାଟିର ପରିଚୟ ରହିଛି। ତା ସହ ଲୋକମାନଙ୍କର ଜୀବନ ଜୀବିକା କିଭଳି ଅଛି ତାକୁ ତ ସାଉଁଟିବା, ମାଆଙ୍କୁ ଦର୍ଶନ କରି ପଞ୍ଚାୟତର ସମସ୍ୟାକୁ ପରଖିବା। ତା ପୂର୍ବରୁ ସେଇ କବିବର ରାଧାନାଥ ରାୟଙ୍କ ଯେଉଁ କବିତା, ତା ବିଷୟରେ ଟିକେ ସ୍ମରଣ କରିଦେଇ ଚାଲନ୍ତୁ ଆମେ ଗାଁ ଭିତରକୁ ଯିବା। ଉତ୍କଳ କମଳା ବିଳାସ ଦେଧିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା।
ଉତ୍କଳର ତୁହି ଚାରୁ ଅଳଙ୍କାର, ଉତ୍କଳ ଭୁବନେ ଶୋଭାର ଭଣ୍ଡାର।
ମୁଣ୍ଡ ଉପରେ ଢୁ ଢୁ ଖରା ଆଉ ମାଟି ଉପରେ ଜଳ ଜଳ ଦିଶୁଛି ଜଳ ସଙ୍କଟ। ଇଏ ହେଉଛି କୃଷ୍ଣପ୍ରସାଦ ବ୍ଲକର କୃଷ୍ଣପ୍ରସାଦ ପଞ୍ଚାୟତରେ ଥିବା ଭେଟି ବାଉରିପଲ୍ଲୀ ଗାଁରେ ଆମେ ରହିଛୁ। ଗାଁରୁ ଓଟିଭି କାର୍ଯ୍ୟକ୍ରମରେ ଯେତେବେଳେ ଜଳ ସଙ୍କଟ ଏଠି ଦେଖାଦେଇଛି, ବିରାଟ ଆକାରରେ ମୁଣ୍ଡ ଟେକିଛି, ଏଠାକାର ଲୋକମାନେ 2026 ମସିହାରେ ବି ପୋଖରୀ ପାଣି ଉପରେ ସିଧାସଳଖ ନିର୍ଭର କରୁଛନ୍ତି। କୁନି ପିଲାଟିଏ ବି ଅଛନ୍ତି, ଆପଣ ଦେଖୁଥିବେ, କୁନି ପିଲା ହାତରେ ବି ଗୋଟେ କୁନି ବାଲ୍ଟିଟିଏ ଅଛି। ଇଏ ଚିତ୍ର ବୟାନ କରୁଛି ଏ ଅଞ୍ଚଳର ଲୋକମାନଙ୍କର ଅବସ୍ଥା କିଭଳି ରହିଛି ଆଉ ପିଇବା ପାଣିର ଅବସ୍ଥା କିଭଳି ରହିଛି। ଆଲୋଚନା କରିବା, ଗ୍ରାମବାସୀ ଆମ ସହିତ ଅଛନ୍ତି।
2002 ମସିହାଠୁ ଆଜି ପର୍ଯ୍ୟନ୍ତ 24 ବର୍ଷ ହେଲା ଏଠି ଆମେ ଜନବସତିରେ ବସବାସ କରୁଛୁ, କିନ୍ତୁ ଏଠୁ 2 କିଲୋମିଟର ପର୍ଯ୍ୟନ୍ତ ପାଣି ପାଇଁ ଯାଉଛୁ। ଇଏ ଯେଉଁ ପାଣି ସମସ୍ୟା, ଡାଇରିଆ ବି ଖରାଦିନ ହେଉଛି, ମାନେ ସମ୍ପୂର୍ଣ୍ଣ ଅସୁବିଧା। ମାନେ ଯେଉଁ ସ୍ତ୍ରୀ ଲୋକମାନେ ଯାଇକି ମୁଣ୍ଡେଇକି ଆଣୁଛନ୍ତି, ଭାରି କଷ୍ଟ ହେଉଛି। ତାପରେ ବର୍ଷା ଦିନ ଯଦି ହେଇଗଲା, ଗୋଟେ ଆପଣ ସାଇକେଲ ତ ଦୂରର କଥା, ମାନେ ଚପଲ ଲଗେଇ ବି ରାସ୍ତା ଯାଇପାରିବେନି।
ତହସିଲ ପାଖକୁ ଗଲୁ, ବିଡ଼ିଓ ପାଖକୁ ଗଲୁ, ପଞ୍ଚାୟତରେ ବି ଆମର ପଞ୍ଚାୟତ ସରପଞ୍ଚକୁ ବି କହିଲୁ, ହେଲେ ଆମ କଥା କେହି ଶୁଣୁନାହାନ୍ତି। ପୋଖରୀ ପାଣି ନେଇକି ଆମେ ପିଆ ପିଇ କରୁଛୁ, ପୋଖରୀ ପାଣି ରାନ୍ଧି ବାଢ଼ିକି ଖାଉଛୁ। ଖରାଦିନ ହେଲେ ହଇଜା, ବସନ୍ତ ଏମିତି ରୋଗ ହେଉଛି। ହେଲେ ବର୍ଷା ଦିନ ହେଲେ ବି ରୋଗ ହେଲେ ବି ମେଡ଼ିକାଲ ନେବା ପାଇଁ ରାସ୍ତା ଟିକେ ନାହିଁ।
ଲୋକମାନଙ୍କ ପାଖରେ ପିଇବା ପାଣିର ଉତ୍ସ କିଛି ନାହିଁ। ଏ ପାଖରେ ଯଦିଓ ଚିଲିକା କୂଳରେ ଏ ଗାଁଟି ରହିଛି, କିନ୍ତୁ ଚିଲିକାର ଲବଣଯୁକ୍ତ ଜଳ ଯେହେତୁ ରହିଛି, ତେଣୁ ସିଧାସଳଖ ଏଠି ବୋରିଂ ବା ମାଟି ତଳୁ ପାଣି ବାହାର କରିବାର ଉତ୍ସ ସେତେଟା ସୁଦୃଢ଼ ନାହିଁ ଏବଂ ତାହା ମଧ୍ୟ ଲୁଣଯୁକ୍ତ। ତେଣୁ ବାଧ୍ୟ ହୋଇ ବସୁଧା ଯୋଜନା କଥା କୁହନ୍ତୁ ବା ମେଗା ପ୍ରକଳ୍ପ ପାନୀୟ ଜଳର ଯଦି ରହୁଛି, ତେବେ ସେମାନେ ଉପକୃତ ହୋଇପାରନ୍ତେ। କେବଳ ସେତିକି ନୁହଁ, ଏ ଗାଁକୁ ଆସିବା ପାଇଁ ରାସ୍ତାଘାଟ ସମସ୍ୟା ରହିଛି, ତାହା ବି ପାଣି ସଙ୍କଟ ସହିତ ଯୋଡ଼ି ହେଇକି ରହିଛି। କାହିଁକିନା ଯେତେବେଳେ ବର୍ଷା ଦିନ ହେଉ, ଏପରିକି ଅନ୍ୟ କୌଣସି ସମୟରେ ଯାତାୟାତ କରିବାରେ ବି ଅନେକ ଅସୁବିଧା ହେଉଛି, ପିଇବା ପାଣିଠୁ ନେଇକି ଯାତାୟାତ କରିବାଠୁ ନେଇ। ତା ସହିତ ଏ ଅଞ୍ଚଳର ଆହୁରି ଏକ ମୌଳିକ ସମସ୍ୟା, ଯେଉଁ ପୋଖରୀ ଉପରେ ସେମାନେ ନିର୍ଭର କରୁଛନ୍ତି ତାହା ବି ଏକ ପ୍ରକାର ଜରାଜୀର୍ଣ୍ଣ ଅବସ୍ଥାରେ। ତୁଠର ଅବସ୍ଥା ଆପଣ କୁହନ୍ତୁ, ଚତୁଃପାର୍ଶ୍ୱ ମଧ୍ୟ ଏକ ପ୍ରକାର ମାଟି ଘର ଅବସ୍ଥାରେ ଅଛି।
ଉଜ୍ଜଳା ଯୋଜନାରେ ମାଆମାନଙ୍କ ଭବିଷ୍ୟତ ଉଜ୍ଜଳ କରିବା ପାଇଁ ସରକାର ବହୁବିଧ ଯୋଜନା କରୁଛନ୍ତି, କିନ୍ତୁ ମା ଏଠି ଖୋଲା ପଡ଼ିଆରେ ଘଷି ପାରୁଛି।
ଗ୍ୟାସ୍ ଅଧିକ ରେଟ୍ ହେବା ଯୋଗୁଁ ଆମ ପାଖରେ ତ ପଇସା ପତ୍ର ନାହିଁ, ଆମେ ଗରିବ ଲୋକ, ସେଥିପାଇଁ ଗ୍ୟାସ୍ ଆମେ ବ୍ୟବହାର କରିପାରୁନୁ, ଘଷି ଜାଳିକି ରୋଷେଇ କରୁଛୁ।
ସରକାରୀ ମୋତେ ଗ୍ୟାସ୍ ଦେଇନାହିଁ, ନ ଦେବା ଜାଗାରେ ମୋତେ ଦେଇନି, ମିଳିନି। ମୁଁ ଏତେ ଦେଲି କାଗଜପତ୍ର, ତଥାପି ମୋତେ ମିଳିଲା ନାହିଁ। ନ ମିଳିବା ଜାଗାରେ ମୁଁ ରାତି 2ଟା 3ଟାରେ ଉଠିବି, ଏଇ ଘଷି ଗୋବର କୁଆଡ଼େ କୁଆଡ଼େ ବିରତି ସାରା ବୁଲିବି, ବୁଲିକି ଆଣିବି, 7ଟା 8ଟା ରାତିକି ଦିନରେ ପାରିବି। ଏଇ ଘଷିରେ ପାରିକି ମୁଁ ଭାତ ରୋଷେଇ କରି ଖାଉଛି।
କେତେ ବର୍ଷ ହେଲାଣି?
ମୁଁ କନେ ଯେତେ 40 45 ବର୍ଷ ହେଲା ମୁଁ ଏଇ ତରକାରୀ ଖାଉଛି।
ସବୁବେଳେ ତ ଘଷି
ସବୁବେଳେ ଘଷି ନ ମିଳିଲେ ଯାଇ ଯିବୁ 3-4 କିଲୋମିଟର ଯିବୁ, ବୁଲି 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 କାଠ ଡାଙ୍ଗ ଧରିକି ଆସିକି ରାନ୍ଧିକି ଖାଇବୁ, ନହେଲେ ପାଳ କୁଟା ଜାଳିକି ଆଣିକି ଖାଇବୁ। 2ଟା 3ଟା ରାତିରୁ ଉଠିବୁ, 1 2ଟା ରାତିରୁ ଉଠିବୁ, କାକର ନାହିଁ ଝଡ଼ି ନାହିଁ, ବୁଲି ବୁଲି ବିରତି ସାରା କେଉଁଠି ଗାଈ କେଉଁଠି ମଇଁଷି କେଉଁଠି କ'ଣ ଅଛନ୍ତି ଜନ୍ତୁ ଜାତ ଦେଖିକି ଗୋବର ଗୋଟେଇବୁ, ବୋହିକି ଆଣିକି ସେଠି ପାରିବୁ, ତାକୁ ପାଣି ପକେଇକି ଚକଟା ଚକଟି କରି ପରାପରି କରିକି ଶୁଖାଶୁଖି କରିକି ରଖିବୁ 4 ମାସ ପାଇଁ।
ଏ ପଞ୍ଚାୟତର ସିଂହଭାଗ ଲୋକଙ୍କ ପାଖରେ ଗ୍ୟାସ୍ ପହଞ୍ଚିଛି, କିନ୍ତୁ ଆଉ କିଛି ଲୋକ ଯେଉଁମାନଙ୍କ ପାଖରେ ନା ଏବେ ବି ନିଯୁକ୍ତି ବା ରୋଜଗାରର କୌଣସି ସଠିକ୍ ମାଧ୍ୟମ ରହିଛି, ନା ସେମାନଙ୍କର କୌଣସି ପ୍ରକାର ଜୀବିକା ନିର୍ବାହ କରିବା ପାଇଁ ଉପଯୁକ୍ତ ସହାୟତା ମିଳୁଛି। ଯଦିଓ ଉଜ୍ଜଳା ଯୋଜନାରେ ସେମାନଙ୍କର କିଛି କିଛି ଲୋକମାନେ ସହାୟତା ପାଉଛନ୍ତି, କିନ୍ତୁ ତାହା ବି ସେମାନଙ୍କ ପାଇଁ କିଣିବା ପାଇଁ କାଠିକର ପାଠ ହେଇଯାଉଛି। ତେଣୁ ବାଧ୍ୟ ହୋଇ ସେମାନେ ଏଇଭଳି ପଡ଼ିଆରେ କିଏ ଜାଳେଣୀ ବ୍ୟବହାର କରିବା ପାଇଁ ଘଷିକୁ ବ୍ୟବହାର କରୁଛି, ତ ଆଉ କିଏ କାଠ ବ୍ୟବହାର କରୁଛି। ଏକ ଐତିହ୍ୟ ସମ୍ପନ୍ନ ମାଟି ହେଉଛି ଚିଲିକା ମଝିରେ ଥିବା ପଞ୍ଚାୟତ କୃଷ୍ଣପ୍ରସାଦ। ଏ ପଞ୍ଚାୟତରେ ଗାଁରୁ ଓଟିଭିର ଟିମ୍ ବସିଛି ଏବଂ ଏଠି ପଞ୍ଚାୟତ ମଞ୍ଚ ବସିଛି। ବିଭିନ୍ନ ସମସ୍ୟା ଯାହା ଲୋକମାନଙ୍କର ଦୀର୍ଘ ଦିନ ହେବ ଲାଗି ରହିଛି, ମୌଳିକ ଅଭାବ ଗୁଡ଼ିକ ରହିଛି, ଆଉ ସମସ୍ୟାର ସମାଧାନ ହେବାରେ କେଉଁଠି ସମସ୍ୟା ରହିଛି ତାକୁ ଆମେ ପରଖିବା।
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଆଣି ଏଇ ପାରିକୁଦରେ ରଖାହେଇଥିଲା। ଏଠି ହାତୀ ପଡ଼ା ପାଟଣା ଥିଲା। ଏଠି 6 ପଲ୍ଲୀ, ଆମର 6 5 ମୌଜା ଏବେ ତା ନାଁ କ'ଣ ହେଇଛି, 5 ମୌଜାର 6 ପଲ୍ଲୀ ଥିଲା ଏଠି। ଏଠି ଘୋଡ଼ା ପାଟଣା ଥିଲା ଏବଂ ଏଠି ଲୁଚା ହେଇ ରଖାହେଇଥିଲା। ପରବର୍ତ୍ତୀ କାଳରେ ଏଠୁ ନିଆ ହେଇକି ରଖାହେଇଥିଲା ଆପଣ ହୁଣ୍ଡା ଗାଁ, ଆପଣ ଚିଲିକା ସମୁଦ୍ର କୂଳରେ। ସେଠି ଆପଣ ଯେତେବେଳେ ପୁରୁଷୋତ୍ତମ ଦେବ ଯାଇଥିଲେ ଆକ୍ରମଣ, କାଞ୍ଚି ଆକ୍ରମଣ କରିବାକୁ, ତାଙ୍କର ହାତୀଶାଳ ସେଠି ଥିଲା। ହାତୀମାନେ ନେଇକି ସେଠି ଖୋଳା ହେଇଥିଲା, ହାତୀପଡ଼ା ବୋଲି ସେଠି ଜାଣ ଅଛି। ରାଜବାଟୀର ଅବସ୍ଥା ଏବେ ଦୁରାବସ୍ଥା, ରାଜବାଟୀର ଅବସ୍ଥା ଅଛି, ତାର ମରାମତି ହେଇପାରୁନି। ଏବଂ ଯେଉଁଟା ହେବା କଥା ଏଠି ପ୍ରକୃତରେ OTDC ଆକୁ ନେବା କଥା। ଟୁରିଜିମ୍ ସେଣ୍ଟର ଆମର ନଳବଣ ହେଇଛି, ଆଉ ବହୁ ଲକ୍ଷ ଲକ୍ଷ ପକ୍ଷୀ ଏଠିକି ଆସୁଛନ୍ତି, କିନ୍ତୁ ପାରିକୁଦର କୌଣସି ଟୁରିଜିମ୍ ହେଇନି। ସେ ବାଲୁଆରେ ଟୁରିଜିମ୍ ଅଫିସ୍ ଅଛି ଏବଂ ସାତପଡ଼ା ଟୁରିଜିମ୍ ଅଫିସ୍ ଅଛି।
କାଳିଜାଇ ମନ୍ଦିର
କାଳିଜାଇ ମନ୍ଦିର ଅବସ୍ଥା ବି ସେଇଆ। ତାକୁ ସେ ସମୟରେ ଟୁରିଜିମ୍ ତାକୁ ଏକଥା ନେଇଥିଲା, ଖର୍ଚ୍ଚ ହେଇଥିଲା, କିନ୍ତୁ ଆଉ ତାର ପୁନରୁଦ୍ଧାର ହେଉନାହିଁ। ତେଣୁ ସେ ବି ସେମିତି ଭଙ୍ଗାରୁଜା ଅବସ୍ଥାରେ। ପାରିକୁଦ ଚାରିପଟେ ହେଉଛି, ପାରିକୁଦରେ ସେ କାର୍ଯ୍ୟ କିଛି ହେଉନାହିଁ। OTDCର କୌଣସି ଅଫିସ୍ ଏଠି ନାହିଁ। OTDCର କୌଣସି ଆପଣଙ୍କର ଯାନବାହନ ଏଠୁ ଯିବା ଆସିବା କରୁନାହିଁ। OTDCର କୌଣସି ନିର୍ମାଣାତ୍ମକ କାର୍ଯ୍ୟ ହେଉନାହିଁ। ଏଠି ଜେଟି ଅଛି, କିନ୍ତୁ ଏଠିର ଭଲ ଭାବରେ କାର୍ଯ୍ୟକ୍ରମ ହେଇପାରୁନାହିଁ। କାଳିଜାଇକି ଯିବା ଆସିବା ପାଇଁ ସ୍ୱତନ୍ତ୍ର ସୁବିଧା ନାହିଁ। ତେଣୁ ଏ ଯେଉଁ କାଳିଜାଇ ଚତୁଃପାର୍ଶ୍ୱର ଯେଉଁ ବିଭିନ୍ନ ପ୍ରକାର ପରିବେଶ ଅଛି, ତା'ର ଉନ୍ନତି ହେଇପାରୁନାହିଁ। ତେଣୁ OTDC ଏଠି ଟୁରିଜିମ୍ ଡିପାର୍ଟମେଣ୍ଟ ଯଦି ପାରିକୁଦକୁ, କୃଷ୍ଣପ୍ରସାଦ ବ୍ଲକକୁ, କୃଷ୍ଣପ୍ରସାଦ ଏରିଆକୁ ନିଅନ୍ତା, ସମଗ୍ର ଚିଲିକା ଏଇ ଏରିଆରୁ ହିଁ ଆରମ୍ଭ ହୋଇଛି।
ବିଶେଷ କରି କୃଷି, ଏଠାରେ ଖରିଫ ଋତୁରେ ଧାନ ଚାଷ ବିନା ଆମର ଏଠାରେ ଲୋକଙ୍କର ଆଉ କିଛି ଜୀବିକା ନାହିଁ। ଯାହାଫଳରେ କି ଏଠି ଜଳସେଚନ ନଥିବାରୁ ଅନ୍ୟାନ୍ୟ କୃଷି କିଛି ରବି ଋତୁରେ ଫସଲ ହେଇପାରୁନାହିଁ। ଏଠି ଯଦି ମିଶ୍ରିତ କୃଷି, ତା ସହିତ ମାଛ ଚାଷ, କୁକୁଡ଼ା ଚାଷ, ଅନ୍ୟାନ୍ୟ ଚାଷ ସମ୍ବନ୍ଧରେ ବ୍ଲକ କୃଷି ଅଧିକାରୀମାନେ ଆସିକି ଲୋକମାନଙ୍କୁ ସଚେତନ କରାନ୍ତେ, ତାହେଲେ ନିଶ୍ଚିତ ଭାବରେ ଲୋକମାନଙ୍କର ଜୀବିକା, ଜୀବନ ଜୀବିକାର ବିକାଶ ହେଇପାରନ୍ତା। ଏଠି ବର୍ଷାକୁ ଅନେଇକି ରହିଛୁ, ଯଦି ବର୍ଷା ଠିକ୍ସେ ହେଲା ହେଲେ ଆମେ ଧାନ ଫସଲ ଗଣ୍ଡେ ଉପାଦାନ କରୁଛୁ, ନଚେତ ହାତ ଟେକିକି ଅବଶିଷ୍ଟ ସମୟ ଏଠି ବସୁଛୁ। ଆମର କୃଷକମାନଙ୍କର ଏଇ ଅବସ୍ଥା। ଦ୍ୱିତୀୟ କଥା ହେଉଛି ଆମର ଶିକ୍ଷା। ଶିକ୍ଷା କହିଲେ ଶିକ୍ଷାର ପ୍ରାଣବିନ୍ଦୁ ହେଉଛି ଆମର ପାରିକୁଦ ଲକ୍ଷ୍ମଣଚନ୍ଦ୍ର ନୋଡ଼ାଲ ବିଦ୍ୟାପୀଠ, କିନ୍ତୁ ଏଠି +2 +3 ପାଇଁ କିଛି ବ୍ୟବସ୍ଥା ନାହିଁ। ଏଠୁ ପିଲାମାନେ ମାଲୁଦୁ କନ୍ଦାଖାଇ ବିଦ୍ୟାଳୟକୁ ଯାଉଛନ୍ତି ପାଠ ପଢ଼ିବା ପାଇଁ, ସେଠିକି 10 କିଲୋମିଟର ଯିବାକୁ ପଡ଼ୁଛି। ଏଠୁ ଲୁଆପଡ଼ା 20 କିଲୋମିଟର ଲୋକ ଯିବାକୁ ପଡ଼ୁଛି। ଲକ୍ଷ୍ମୀ ବସ୍ର ସୁବିଧା ନାହିଁ, ପିଲାମାନେ ଷ୍ଟାଣ୍ଡରେ ଛିଡ଼ା ହେଉଛନ୍ତି, କଲେଜକୁ ଯିବା ପାଇଁ ବହୁତ ସମସ୍ୟା ଉପୁଜୁଛି। ଏସବୁ କଥାକୁ ଯଦି ସରକାର ଧ୍ୟାନ ଦିଅନ୍ତେ, ତାହେଲେ ଏଠି ଲକ୍ଷ୍ମୀ ବସ୍ ପଡ଼ିପାରନ୍ତା, ଏଠି ଗୋଟେ +2 ବିଦ୍ୟାଳୟ ଖୋଲାଯାଇପାରନ୍ତା, ତାହେଲେ ଏଠାକାର ଶିକ୍ଷାର ବିକାଶ ମଧ୍ୟ ହେଇପାରନ୍ତା।
ବାତ୍ୟା ସମୟରେ କିଭଳି ଏ ପଞ୍ଚାୟତ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରେ, ପୂର୍ବରୁ ଯେଉଁଟା ସାମ୍ନା କରିଥିଲା ତାର ଭରଣ ପୋଷଣ କେମିତି ହେଇପାରିଛି?
ଆମର ଏ ପଞ୍ଚାୟତ ଏ ସମସ୍ତ ଏରିଆ ଆମେ ସମସ୍ତେ ପାଣିର ମାତ୍ର କିଲୋମିଟର ଦୂରରେ ଅଛୁ। ଚିଲିକା ଏବଂ ସମୁଦ୍ରର 5 କିଲୋମିଟର ଭିତରେ ସମସ୍ତେ ରହିଛୁ, କିନ୍ତୁ ଆମ ପାଇଁ ବାତ୍ୟା ନିରୋଧକ ବାସଗୃହ କରାଗଲା ନାହିଁ। ଯେତେବେଳେ ହେଲା ନାହିଁ, ଆମେ ଏହାପରେ ଅନେକ ଆନ୍ଦୋଳନ କରିବା ପରେ 18 ମସିହାରେ, 2018 ମସିହାରେ ଏହା ରାଜ୍ୟ ସରକାର ନିଷ୍ପତ୍ତି ନେଲେ 4832 ଲୋକଙ୍କୁ ଦେବା ପାଇଁ ଏବଂ ଆମର 4832 ଲୋକଙ୍କର 190 କୋଟି ଟଙ୍କା ସାଙ୍କସନ୍ କରାଗଲା। କିନ୍ତୁ ଏହା ଯେଉଁମାନେ 5 ବର୍ଷ ଭିତରେ ପାଇନଥିଲେ, ତାଙ୍କୁ କାହାକୁ ମାନେ ବାତ୍ୟା ନିରୋଧକ ବାସଗୃହ ଦେବୁ କହିକି ତାଙ୍କଠୁ ଡକୁମେଣ୍ଟ ନେଇକି ତାଙ୍କୁ ଇନ୍ଦିରା ଆବାସରେ କାହାକୁ 70,000 ଦେବା ଜାଗାରେ 20,000 ଦେଇଛନ୍ତି ଏବଂ କାହାକୁ 70,000 ଦେଇଛନ୍ତି। ଏହା କହିକି କାଟିଲେ। ଆମେ ଏବେ କଲେକ୍ଟରଙ୍କ ପାଖକୁ ଯେତେବେଳେ ଗ୍ରିଭାନ୍ସ ଗଲୁ, କଲେକ୍ଟର କହିଲେ ଯେ ଆମେ ଏହାକୁ ହାଇକୋର୍ଟ ଅର୍ଡ଼ର ହେଇଛି ଏବଂ ବଜେଟ୍ ହେଇଛି, ଆମେ ଏହାକୁ କାର୍ଯ୍ୟକାରୀ କରିବୁ।
ବାତ୍ୟା ଆଶ୍ରୟସ୍ଥଳୀ ଆପଣଙ୍କ ପଞ୍ଚାୟତରେ ଅଛି କି ନାହିଁ?
ବାତ୍ୟା ଆଶ୍ରୟସ୍ଥଳୀ ଏଠି କେତେଟା ଗାଁରେ, ଗୋଟେ ବଡ଼ ବଡ଼ ଗାଁରେ ଏଠି ହେଇପାରିନାହିଁ ଏବଂ ଯାହା ବି ଅଛି ସମ୍ପୂର୍ଣ୍ଣ ଭାବେ ଯେଉଁଠି 10,000 ଲୋକ ଅଛନ୍ତି, ସେଠି ମାତ୍ର 1500 ଲୋକଙ୍କ ପାଇଁ କେବଳ ଆଶ୍ରୟସ୍ଥଳୀ ଅଛି। ଆଉ ଯାହା ପୁଣି ମଣିଷ ଏବଂ ଯେଉଁମାନେ ରହିବା କଥା ଗାଈ ବଳଦ, ତାଙ୍କ ପାଇଁ ଯେତିକି ଆଭେଲେବୁଲ୍ ଦରକାର ସେୟା ବ୍ୟବସ୍ଥା ହେଇନାହିଁ।
ସମାଧାନ କରିବା ଦିଗରେ ଯେଉଁ ଯେଉଁ ଜାଗାରେ ଆପଣ ପହଞ୍ଚିଛନ୍ତି, ପ୍ରତିଶ୍ରୁତି ବି ମିଳିଛି ଆପଣଙ୍କୁ। ଆଜ୍ଞା ବି କହୁଥିଲେ କେଉଁଠି କଲେକ୍ଟର କହିଛନ୍ତି, କେଉଁଠି ବିଧାୟକ ମନ୍ତ୍ରୀମାନଙ୍କୁ ବି ଭେଟିଛନ୍ତି, ତଥାପି ବି କାହିଁକି ପୂରଣ ହେଇପାରୁନି? ଅଭାବ କେଉଁଠି ରହୁଛି ଆପଣଙ୍କୁ ଲାଗୁଛି?
ରାସ୍ତାଘାଟ ଗମନାଗମନର ସୁବିଧା କାର୍ଯ୍ୟକାରୀ ତ୍ୱରାନ୍ୱିତ ଭାବରେ ଚାଲିଛି ଏବଂ ଜେଟିରେ 15 କୋଟି ଟଙ୍କା ଖର୍ଚ୍ଚରେ ଜେଟି କୃଷ୍ଣପ୍ରସାଦ ଠାରେ ଚାଲିଛି। ଏବେ ବି 15 କୋଟି ଟଙ୍କା ରାସ୍ତା ଏବଂ ଜେଟି ପାଇଁ ନିର୍ମାଣ ଦେଇଛନ୍ତି। ଏଠି ମେଡ଼ିକାଲ ପାଇଁ 3 କୋଟି ଟଙ୍କା ଦେଇଛନ୍ତି ଏବଂ ଏଠି ଯେଉଁ ହାଇସ୍କୁଲ ଆମର ଅଛି, ସେଠି ଗୋଦାବରୀଶ ଯୋଜନାରେ ପ୍ରଥମ ଥର ପାଇଁ ପୁରୀ ଜିଲ୍ଲାରେ ଏଇଟାକୁ ଆମର ସେମାନେ ନେଇଛନ୍ତି ଏବଂ +2 ସେଇ ସ୍କିମ୍ରେ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଐତିହ୍ୟ ପରମ୍ପରାର ଭରପୁର ଏଠି ଏବଂ ଲୋକମାନେ ଏଠି ସଂସ୍କୃତି ଦ୍ୱାରା ଏଠି ଚନ୍ଦନ ଯାତ୍ରା ହେଉଛି, ଏଠି ଦୋଳ ପୂର୍ଣ୍ଣିମା ଯାତ୍ରା ହେଉଛି। ତେଣୁ ଆକୁ ଟୁରିଜିମ୍ ପ୍ଲେସ୍ କରିବା ପାଇଁ ଆମେ ବିଧାୟକ ଏବଂ ଏମ୍ପିଙ୍କ ଠାରେ ଦାବି କରିଛୁ। ସେ ପ୍ରତିଶ୍ରୁତି ଦେଇଛନ୍ତି ଆମକୁ ନିଶ୍ଚିନ୍ତ ଭାବରେ ଆସନ୍ତା ବିଧାନସଭାରେ ପକେଇକି କରିବା ପାଇଁ। ଏବଂ ତା ଭିତରେ ଆବାସ ଯୋଜନା ଯେଉଁ ବର୍ତ୍ତମାନ କିଛି ଲୋକ ଚାଳ ଘର ଅଛନ୍ତି, ବର୍ତ୍ତମାନ ଦେଶ ସ୍ୱାଧୀନ ଏପର୍ଯ୍ୟନ୍ତ ପାଇନାହାନ୍ତି, ନିଶ୍ଚିନ୍ତ ଆବାସ ଯୋଜନା ସେମାନେ ଅନଲାଇନ୍ କରିଛନ୍ତି। ସରକାରଙ୍କର ଲକ୍ଷ୍ୟ ଅଛି ପ୍ରଥମେ ସେମାନେ ଚାଳ ଘର ଏବଂ କଚା ଘର ଯେଉଁଟା ଆଜବେଷ୍ଟ ଘର ସେମାନଙ୍କୁ ସେ ପ୍ରଥମେ ଦେବେ। ତେଣୁ ଆମେ ବର୍ତ୍ତମାନ ଆପଣଙ୍କ ଜରିଆରେ ବି ସରକାରଙ୍କୁ ଅନୁରୋଧ କରୁଛୁ, ଏ ପ୍ରଥମ ଫେଜ୍ରେ ଆବାସ ଯୋଜନା ହେଉ, ଆପଣଙ୍କର ଫାଇଲିନ୍ ଘରର ସମସ୍ୟା ହେଉ, ଆପଣଙ୍କର ଏଠି ଆପଣ ଯେଉଁ ଆମର କେଉଁଟା ଟୁରିଷ୍ଟ ପ୍ଲେସ୍ ଘୋଷଣା ହେଉ, ନିହାତି ଭାବରେ ଆବଶ୍ୟକତା ରହିଛି।
ଆମ ପଞ୍ଚାୟତରେ ଯାହା ବି ବର୍ତ୍ତମାନ ସମସ୍ୟା ରହିଛି, ଏଇଟା ବର୍ତ୍ତମାନର ସମସ୍ୟା ନୁହଁ, ବହୁତ ଦୀର୍ଘ ଦିନର ସମସ୍ୟା, ବହୁତ ବର୍ଷ ପୂର୍ବର ସମସ୍ୟା। ବର୍ତ୍ତମାନ ମୁଁ ସରପଞ୍ଚ ହେଲା ପରେ ଯାହା ବି ମୋ ପକ୍ଷେ ସମ୍ଭବ ହୋଇପାରିଛି, ମୁଁ ସମାଧାନ କରିବା ପାଇଁ ଚେଷ୍ଟା କରିଛି। ଆମର ଜିଲ୍ଲାପାଳଙ୍କର ଯେଉଁ ଗ୍ରିଭାନ୍ସ, ଆଉ ଆମ ପଞ୍ଚାୟତର ଗ୍ରିଭାନ୍ସ ସବୁଥିରେ, ଆଉ ଆମର ବିଧାୟିକାଙ୍କୁ, ଚିଫ୍ ମିନିଷ୍ଟରଙ୍କୁ, ଆମର ସାଂସଦ, ବିଧାୟିକା ସମସ୍ତଙ୍କୁ ଆମେ ଅବଗତି କରାଇଛୁ। ଯାହା ବି ସମସ୍ୟା ରହିଛି, ଆଶା କରୁଛି ବହୁତ ଜଲ୍ଦି ସମାଧାନ ହେଇପାରିବ। ଯେହେତୁ ଆମର ଡବଲ ଇଞ୍ଜିନ୍ ସରକାର, ସେ ସମାଧାନ କରିବେ ବୋଲି ଆମେ ଆଶା କରୁଛୁ।
ସମାଧାନ କରିବା ଦିଗରେ ଆମେ ବି ଖବର ପରିବେଷଣ ବାରମ୍ବାର କରୁଥିବା ପଞ୍ଚାୟତର ଲୋକମାନଙ୍କ କଥାକୁ ନେଇକି ହଉ, ସମସ୍ୟାକୁ ନେଇକି ହଉ।
ଏଥିରେ ଅନେକ ଦିନ ଧରି ଆମେ ମଧ୍ୟ ଖବର ପ୍ରସାରଣ କରିଛୁ। କିଛି ସମସ୍ୟା ଲୋକଙ୍କର ସମାଧାନ ହୋଇଛି, ଆଉ କିଛି ସମସ୍ୟା ଲୋକମାନଙ୍କର ଏବେ ବି ପଡ଼ିକି ରହିଛି, ଯାହା ଆପଣ ଆଜି ମଧ୍ୟ ଦୃଶ୍ୟ ଦେଖୁଥିଲେ। ଯେଉଁ ପାନୀୟ ଜଳ ସମସ୍ୟା କଥା କୁହନ୍ତୁ, ଆଗକୁ ଖରାଦିନ ଆସୁଛି, ପୁଣି ପାନୀୟ ଜଳର ଅନେକ ସମସ୍ୟା ମଧ୍ୟ ଲାଗି ରହିବ। ଯାହା ଫାଇଲିନ୍ ଘର କଥା କହୁଥିଲେ, ସେ ମଧ୍ୟ ଅନେକ ସମସ୍ୟା ଅଛି, ଯେଉଁଟା 2013 ମସିହାରେ ଫାଇଲିନ୍ ଆସିଥିଲା, ସମ୍ପୂର୍ଣ୍ଣ କୃଷ୍ଣପ୍ରସାଦକୁ ଉଜୁଡ଼ି ଯାଇଥିଲା। ଯେଉଁ କୃଷ୍ଣପ୍ରସାଦର ସ୍ଥିତି ଏବେ ଦେଖୁଛନ୍ତି, 13 ବର୍ଷ ତଳେ ପୁରା ବେହାଲ ହୋଇଯାଇଥିଲା।
ଅନୁଦାନର ଅଭାବ ରହୁଛି, ସରକାରଙ୍କର ଅର୍ଥ ନାହିଁ, ନା ସରକାର ଏମାନଙ୍କୁ ଅଣଦେଖା କରୁଛନ୍ତି, ନା ଆନ୍ତରିକତାର ଅଭାବ ରହୁଛି, କେଉଁଠି ସମସ୍ୟା ରହୁଛି?
ଯଦି ଶାନ୍ତ ସ୍ୱରୂପ ଦେଖିବା, କାହିଁକି ନା କୃଷ୍ଣପ୍ରସାଦ ଅଞ୍ଚଳରେ ଅନେକ ସମୟରେ ଅଧିକାରୀ ନଥାନ୍ତି, ଡେପୁଟି ଭାବରେ ଚାଲିଥାଏ। ଯେତେବେଳେ ଏହାର କଥା ଯେତେବେଳେ କୃଷ୍ଣପ୍ରସାଦରୁ ବାହାରେ ଏବଂ ଅଧିକାରୀମାନଙ୍କ ପାଖରେ ପହଞ୍ଚେ, ସେତେବେଳକୁ କିଛି ନା କିଛି ଗ୍ୟାପ୍ ହୋଇଯାଏ। ଯେଉଁ ଅନେକ ସମୟରେ ଆମେ ଦେଖିଥିବା ଆନ୍ଦୋଳନ ରୂପ ନିଏ, ସେତେବେଳେ କିଛି ମାତ୍ରାରେ ଲୋକଙ୍କ ପାଖରେ ପହଞ୍ଚେ, ପ୍ରଶାସନ ପାଖରେ ପହଞ୍ଚେ ଏବଂ ନେତା ମନ୍ତ୍ରୀ ପାଖରେ ପହଞ୍ଚେ। କିଛି ଦିନ ପହଞ୍ଚିଲା ପରେ ସେ ସମସ୍ୟା ମଧ୍ୟ ଶାନ୍ତ ପଡ଼ିଯାଏ।
କେବଳ ଏଠାରେ ପ୍ରତିଶ୍ରୁତି ହିଁ ପ୍ରତିଶ୍ରୁତି ଥାଏ।
ଏବେ ବି ଏ ଐତିହ୍ୟ ସମ୍ପନ୍ନ ଏବଂ ପ୍ରସିଦ୍ଧି ଲାଭ କରୁଥିବା ପଞ୍ଚାୟତର ସ୍ଥାନ ଗୁଡ଼ିକ ଯଦିଓ ସୁଦୂର ପ୍ରସାରୀ, କିନ୍ତୁ ଏ ପଞ୍ଚାୟତ କେତେ ଶୀଘ୍ର ଉନ୍ନତି ହେଉଛି ତାକୁ ଅପେକ୍ଷା ରହିବ ଏବଂ ସରକାରଙ୍କ ପାଖରେ ନିବେଦନ କରିଛନ୍ତି। ଲୋକଙ୍କ ମୁହଁରେ ସେମାନଙ୍କ କଥା ଆମେ ଶୁଣାଇଲୁ। ଏବେ ଅପେକ୍ଷା କେତେ ଶୀଘ୍ର ସରକାର ଏସବୁ ଦାବି ପୂରଣ କରୁଛନ୍ତି। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ବିଧାୟିକା ଉପାସନା ମହାପାତ୍ର ଆମ ସହିତ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ। ଆପଣଙ୍କ ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ବିଭିନ୍ନ ପଞ୍ଚାୟତକୁ ଗାଁରୁ ଓଟିଭି ଯାଇଥିଲା, ଅନେକ ସମସ୍ୟା ଲୋକଙ୍କଠୁ ସାଉଁଟିଛି, କିନ୍ତୁ ବଡ଼ ସମସ୍ୟା ଯାହା ଆମେ ଏଠୁ ଅନୁଭବ କଲୁ, କେଉଁଠି ନା କେଉଁଠି ଯେଉଁ ବ୍ରିଜ୍ର ଅଭାବଟା ଏପର୍ଯ୍ୟନ୍ତ ପୂରଣ ହୋଇପାରି ନାହିଁ। ବର୍ତ୍ତମାନ ସାତପଡ଼ାରୁ କୃଷ୍ଣପ୍ରସାଦ ଯାତାୟାତ କରିବାର ଯେଉଁ ଘାଟ ସମସ୍ୟା ଦୂର ହେବ କେବେ?
ମୋ ନିର୍ବାଚନ ମଣ୍ଡଳୀ ବ୍ରହ୍ମଗିରିରେ କୃଷ୍ଣପ୍ରସାଦ ବ୍ଲକ ଯେହେତୁ ମଝିରେ ଚିଲିକା ରହିଯାଇଛି, ସେମାନେ ହେଡ଼କ୍ୱାର୍ଟରରୁ ଡିସକନେକ୍ଟ ହେଇକି ରହୁଛନ୍ତି ଏବଂ ଯାତାୟାତ ପାଇଁ ଡଙ୍ଗା ଉପରେ ନିର୍ଭର କରୁଛନ୍ତି ଏବଂ ଭସା ପୋଲ ଉପରେ ମଧ୍ୟ ନିର୍ଭର କରୁଛନ୍ତି। ଆଉ ଅନେକ ଥର ଏମିତି ବହୁତ ଦୁର୍ଘଟଣା ମଧ୍ୟ ଘଟିଛି, ଅନଟୁୱାର୍ଡ ସିଚୁଏସନ୍ସ ମଧ୍ୟ ହେଇଛି, ଯେଉଁଠି ଲୋକଙ୍କ ସୁରକ୍ଷା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏଇ ଡିମାଣ୍ଡ ବହୁ ବର୍ଷ ଧରି ଅଞ୍ଚଳବାସୀଙ୍କର ଥିଲା, ଆମର ମଧ୍ୟ ଥିଲା। ଏଇଟା ଗୋଟେ କେବଳ ଡିମାଣ୍ଡ ନାହିଁ, ଏଇଟା ହେଉଛି ଗୋଟେ ବେର୍ ନେସେସିଟି କି ଏବେ ଯେଉଁ ଟର୍ମସ୍ ଅଫ୍ ରେଫରେନ୍ସ ଆସିଛି, ସେଇ ପ୍ରକ୍ରିୟାର ପାଳନ କରାଯାଉଛି। ଏଇଟା ଗୋଟେ ୱାନ୍ ଇୟର୍ ଷ୍ଟଡି ମଧ୍ୟ ହୁଏ, ନଭେମ୍ବର ଟୁ ନଭେମ୍ବର ଷ୍ଟଡି। ଯେହେତୁ ଏଇଟା ରାମସାର ସାଇଟ୍, ବହୁତ ସେନ୍ସିଟିଭ୍ ସାଇଟ୍, ସେଇଠି ବହୁତ ମରିନ୍ ଲାଇଫ୍ ଅଛି, 150ରୁ ଉର୍ଦ୍ଧ୍ୱ ଇରାୱାଡି ଡଲଫିନ୍ସ ମଧ୍ୟ ଅଛନ୍ତି ଏବଂ ସେଇଠି ବହୁତ ସେନ୍ସିଟିଭ୍ ଜାଗା, ସେଇଥିପାଇଁ ଗୋଟେ ଷ୍ଟଡି ହେବା ଦରକାର। ବହୁତ ସ୍ୱାଭାବିକ ପ୍ରକ୍ରିୟା ଗୁଡ଼ା ଅଛି ଯେଉଁଗୁଡ଼ିକୁ ଆମମାନଙ୍କୁ ପାର କରିବାର ଅଛି। କିନ୍ତୁ ଏବେ ମୁଁ ଏଇଟା କହିପାରିବି କି ଯେହେତୁ ଆମେ ଗୋଟେ ଏତେ ବଡ଼ ଷ୍ଟେଜ୍କୁ ପାର କରିସାରିଛୁ, ଯେଉଁଟା ଆମେ ଏତେ ବର୍ଷ ଧରି କରିପାରୁନଥିଲୁ, ଏଇଟା ଗୋଟେ ନିହାତି ଭାବରେ ପଜିଟିଭ୍ ସାଇନ୍। ଆଉ ଥରେ ଟର୍ମସ୍ ଅଫ୍ ରେଫରେନ୍ସ ଯେହେତୁ ଆସିଯାଇଛି ଏବଂ ସେ ଷ୍ଟଡି କମ୍ପ୍ଲିଟ୍ ହେଇସାରିଲା ପରେ ମୁଁ କନଫିଡେଣ୍ଟ ଅଛି କି ଆମେମାନେ ସେଇ ବ୍ରିଜ୍ର ସ୍ୱପ୍ନକୁ ଆକ୍ଚୁଆଲାଇଜ୍ କରିବା ଦିଗକୁ ଆହୁରି ଆଗକୁ ବଢ଼ିଯିବୁ। ଯେଉଁ ପ୍ରକାର ଚିନ୍ଦି ଚୋରି ହେଉଥିଲା, ଯେଉଁ ପ୍ରକାର କରପ୍ସନ୍ ହେଉଥିଲା, ତା ଉପରେ ବାରମ୍ବାର ଚଢ଼ଉ କରାହେଇଛି। ଯାହା ସବୁ ଲୋକଙ୍କ ସମସ୍ୟା ଥିଲା, ସେଇଗୁଡ଼ିକ ତାଙ୍କ କମ୍ପ୍ଲେଣ୍ଟସର ଆଧାରରେ ସବୁ ସମସ୍ୟା ଗୁଡ଼ିକୁ ହୃଦୟଙ୍ଗମ କରାଯାଇଛି ଏବଂ ମୋର ଗୋଟେ ପ୍ରାୟୋରିଟି ହେଉଛି କରପ୍ସନ୍ ଫ୍ରି ବ୍ରହ୍ମଗିରି। ଆଉ ସେଇ ଉଦ୍ଦେଶ୍ୟ ଦିଗରେ ବ୍ରହ୍ମଗିରି ଲୋକଙ୍କ ସହ, ତାଙ୍କ ଆଶୀର୍ବାଦ ସହ ଆମେ ନିହାତି ଭାବରେ ଆଗକୁ ବଢ଼ିବୁ।
ଇଏ ହେଉଛି ସେଇ ନୀଳାମ୍ବୁ ଚିଲିକାର ଅକାତକାତ ଜଳରାଶି ନିକଟରେ ଗଢ଼ି ଉଠିଥିବା କୃଷ୍ଣପ୍ରସାଦ ପଞ୍ଚାୟତର କଥା ଆଉ ବ୍ୟଥା। ଏଠି ଐତିହ୍ୟ ଅଛି, ହେଲେ ଅବହେଳିତ ଅବସ୍ଥାରେ। ଭିତ୍ତିଭୂମି ଅଛି, ହେଲେ ଯୋଜନା ଅପହଞ୍ଚ ଅବସ୍ଥାରେ। ତେବେ ଏସବୁ ସମସ୍ୟାର ସମାଧାନ କେବେ ହେବ ତାକୁ ଅପେକ୍ଷା କରି ଆଜିର କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବା। ପୁଣି ଦେଖାହେବ ଆଉ ଏକ ଫ୍ରେଶ୍ ଏପିସୋଡ଼ରେ।
Powered by
अगरबत्ती हो तो मधुकुल।
Associate Sponsor
Lakshmi विकास यानी ग्लोबल सोच।